ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଫଳରେ ପାଣିରେ ଉବୁଟୁବୁ ସାରା ଓଡ଼ିଶା। ଦିନ 1:15 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତ ନେଇ ସତର୍କ ରହିବାକୁ ବିଭାଗ କହିଛି। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, ସମ୍ବଲପୁର, ଦେବଗଡ଼ ଏବଂ କୋରାପୁଟ ଜିଲ୍ଲାକୁ ବିଭାଗ ପକ୍ଷରୁ ସତର୍କ ରହିବା ପାଇଁ କୁହାଯାଇଛି। ବର୍ଷାରେ ଭାସୁଛି ଟ୍ୱିନ୍ ସିଟି। ଲଘୁଚାପ ପ୍ରଭାବରେ ରାଜ୍ୟ ତମାମ ଲାଗି ରହିଛି ପ୍ରବଳ ବର୍ଷା। ରାଜଧାନୀ ଭୁବନେଶ୍ୱର ସମେତ କଟକରେ ଲଗାଣ ବର୍ଷା ଦ୍ୱାରା ଜନଜୀବନ ଏକ ପ୍ରକାର ଠପ୍ ହୋଇଯାଇଛି। ତେବେ ପରିସ୍ଥିତିକୁ ନଜରରେ ରଖି ପ୍ରଶାସନ ତରଫରୁ ଟ୍ୱିନ୍ ସିଟିର ସମସ୍ତ ସ୍କୁଲକୁ ଆଜି ବନ୍ଦ କରାଯାଇଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ତାକୁ ଅଟକେଇଲ। ତାକୁ ଅଟକେଇଲ।
ତେବେ ପରିସ୍ଥିତିକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବୈଠକ ନେବା ନେଇ ସୂଚନା ମିଳିଛି। ବୈଠକରେ ରାଜ୍ୟରେ ଦେଖାଯାଇଥିବା ବନ୍ୟା ପରିସ୍ଥିତି, ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ପାଣି ନିଷ୍କାସନ ଏବଂ କୃତ୍ରିମ ବନ୍ୟା ପ୍ରସଙ୍ଗରେ ଆଲୋଚନା ନେବା ନେଇ ସୂଚନା ମିଳିଛି। ଭୁବନେଶ୍ୱରରୁ ତପନ ଜେନାଙ୍କ ସହ ଶ୍ରୀକାନ୍ତ ମହାନ୍ତିଙ୍କ ରିପୋର୍ଟ, PTV news. ଜନଗହଳିପୂର୍ଣ୍ଣ ରଥ ଦାଣ୍ଡରେ ରଥ ତଳେ ବଳାତ୍କାର, ତାହା ବି ଜଣେ 9 ବର୍ଷର ନାବାଳିକାକୁ। ଏହି ଘଟଣା ଘଟିଥିଲା କେନ୍ଦ୍ରାପଡ଼ା ସହରରେ। ଏନେଇ ଟାଉନ ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତ 25 ବର୍ଷୀୟ ଦିଲୀପ ବେହେରାଙ୍କୁ ଗିରଫ କରାଯାଇ ଶୁକ୍ରବାର SDJM କୋର୍ଟକୁ ଚାଲାଣ କରାଯାଇଥିଲା। ବିଚାରପତି ନିହାର ରଞ୍ଜନ ସାହୁ ଅଭିଯୁକ୍ତଙ୍କ ଜାମିନ ଆବେଦନକୁ ନାମଞ୍ଜୁର କରି ତାକୁ ବାରିମୂଳ ସବଜେଲକୁ ପଠାଇ ଦିଆଯାଇଛି। ଏହି ଲଜ୍ଜାଜନକ ଘଟଣା ସବୁ ବର୍ଗର ଲୋକଙ୍କୁ ହତଚକିତ କରିଦେବା ସହ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ତୁରନ୍ତ ମାମଲାର ବିଚାର ପ୍ରକ୍ରିୟା ଶେଷ କରିବାକୁ ସ୍ଥାନୀୟ ଅଞ୍ଚଳରେ ଲୋକେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ସହ ମନ୍ମଥ ରାଉତଙ୍କ ରିପୋର୍ଟ, PTV news. Basudevpur ବେକାମୁଡ଼ି ଛକ ନିକଟରେ ଘଟିଯାଇଛି ଦୁର୍ଘଟଣା। ଏହି ଦୁର୍ଘଟଣାରେ କେହି ମୃତ୍ୟୁବରଣ କରିନଥିବା ବେଳେ 20 ଜଣରୁ ଉର୍ଦ୍ଧ୍ୱ ଯାତ୍ରୀ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଖବର ସୂତ୍ରରୁ ଜଣାପଡ଼ିଛି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, PTV news.